ଆଜ୍ଞା, welcome back କରୁଛି। ଆଜି ଗୋଟିଏ ବଢ଼ିଆ ସେସନ୍ଟେ ନେଇକି ଆସିଛି। ଆଜି ସେସନ୍ର ହେଉଛି କି ମ୍ୟାଡ଼ାମ୍ ଆସିଛନ୍ତି, ମାନେ ଲାଇଭ୍ କନଭରସେସନ୍ କରିବା, କାରଣ ଆପଣମାନେ ସମହାଉ ଗ୍ରାମାର ଶିଖିଗଲେଣି, ଟିକେ ଟେନ୍ସ ଫେନ୍ସ ଜାଣିଗଲେଣି। WH format first ମୁଁ ସେସନ୍ଟା ନେଇଥିଲି। କିଛି ଗୋଟେ ମୁଁ କହୁନି 100% ଆଇଡ଼ିଆ ଆସିଛି, ଗୋଟେ କିଛି ଆଇଡ଼ିଆ ହେଇଛି ଯେ ସେଇ ଯେଉଁ WHକୁ ବ୍ୟବହାର କରି ଆଜି ଗୋଟିଏ ମୁଁ କନଭରସେସନ୍ କରିବି, ଯେଉଁଟାକି ଡିଲ୍ କରିବ ପାଷ୍ଟକୁ, ମାନେ ଆମର ଘଟଣାଟି ଘଟି, ମାନେ ଘଟିଲା ଯେଉଁଟା କରନ୍ତି, ତା ଉପରେ ମୁଁ ସେସନ୍ଟି ନେଇକି ଆସିଛି। ଧ୍ୟାନ ରଖି ଦେଖିବେ ଏବଂ ଦେଖିଲା ପରେ ମୁଁ କିପରି ପଚାରୁଛି ଏବଂ ପଚାରିଲା ପରେ ଆନ୍ସର୍ଟା କେମିତି ଆସୁଛି, ସେଇଟାକୁ ଅବଜର୍ଭ କରିବେ ଏବଂ ଏହିପରି ନିଜେ କୋଶ୍ଚିନ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଲାଷ୍ଟକୁ ମୁଁ କିଛି ଟାସ୍କ ଦେବି, ସେଇଟା ଆପଣ ସଲ୍ଭ କରିକିନା କମେଣ୍ଟ ସେକ୍ସନରେ ମୋତେ ପଠେଇବେ। ହେଲା ତ? ଡେରି ନକରି ଆରମ୍ଭ କରିବା ତ। Ready ma'am?
Yes.
ତ ଫାର୍ଷ୍ଟ ଷ୍ଟ୍ରକ୍ଚର କ'ଣ ନା ଆଜି ହେଉଛି ପାଷ୍ଟକୁ ବ୍ୟବହାର କରି subject plus verb two, simple ପାଷ୍ଟରେ ହିଁ କ୍ୱେଶ୍ଚିନ୍ ଆସିବ। ତାମାନେ ମୁଁ ଯଦି କହୁଛି ଯେ କିଏ ମାର୍କେଟ ଗଲେ କି କିଏ ମାର୍କେଟ ଗଲା, କିଏ ହେଲା ହୁ, ଗଲା ହେଉଛି went। Who went to market, right? ମୁଁ କହିଦେଉଛି, ମନେ ରଖିଥାନ୍ତୁ, ଯଦି ହୁ ଅଛି, ଡାଇରେକ୍ଟ ଭର୍ବ ବସିଯିବ, ଭର୍ବ ଟୁ। କିଏ କ୍ରିକେଟ ଖେଳିଲା ନା who played cricket? କିଏ ମୁଭି ଦେଖିଲା ନା who watched the movie? ଲା ମୁଁ ଯଦି କହୁଛି କିଏ ମାର୍କେଟ ଗଲା, ମ୍ୟାମ୍ କହିଲେ, ଫର୍ ଏକ୍ଜାମ୍ପଲ୍ ମ୍ୟାମ୍ ପଚାରିଲେ, "Who went to market?"
I went to market.
Madam ଜୋରେ କହିବେ, "I went to market." ମୁଁ ମାର୍କେଟ ଗଲି। ମୋର ସେକେଣ୍ଡ କ୍ୱେଶ୍ଚିନ୍ ଆସିବ, କେତେବେଳେ ଆପଣ ମାର୍କେଟ ଗଲେ? କେତେବେଳେ ଇଂଲିଶ ହେଉଛି when. When you go to market ନା ୱେଣ୍ଟ ଟୁ ମାର୍କେଟ? ଏତ ତ ଅଖାଡ଼ୁଆ ଲାଗୁଛି। ଫର୍ମାଟ୍ କ'ଣ ଦେଖ, ହୁକୁ ଛାଡ଼ିଦେଲେ ଆଉ ଯାହା WH question କିମ୍ବା HW ପଚାରିବେ, ମନେ ରଖିଥାନ୍ତୁ, WH କିମ୍ବା HW ଲେଖିବେ, ତାପରେ did ବସେଇବେ, did ପରେ ସବଜେକ୍ଟକୁ ବସେଇବେ, ତାପରେ ଆପଣଙ୍କର ଭର୍ବ ୱାନ୍ ହେଇଯିବ। ଯେହେତୁ did ହେଇଯାଇଛି, ସେ V1 ଫର୍ମାଟ୍କୁ ପଳେଇ ଆସିବ। ତେଣୁକରି ତୁମେ କେତେବେଳେ ମାର୍କେଟ ଗଲ, କେତେବେଳେ ଗଲ ନା when format ଆସିଲା did you, ଯିବା ହେଉଛି go। When did you go to market? Ready? ସେମିତି କେମିତି ତମେ ମାର୍କେଟ ଗଲ ନା how did you go to market? କାହିଁକି ତୁମେ ମାର୍କେଟ ଗଲ ନା why did you go to market? For example, ମୁଁ ପରିବା କିଣିବାକୁ ମାର୍କେଟ ଗଲି ନା I went to market to buy vegetables. ମୋର କ୍ୱେଶ୍ଚିନ୍ ଆସିଲା, କେଉଁ ଭେଜିଟେବୁଲ୍ସ ତୁମେ କିଣିଲ ନା which vegetables did you buy? ଆପଣ କହିଲେ କି ମୁଁ ଆଳୁ କିଣିଲି ନା I bought potatoes. ଆଚ୍ଛା, କେତେ ପଟାଟୋ ତୁମେ କିଣିଲ? ପଟାଟୋଟା ଆମେ ମାନେ ଓଜନ କରୁଛୁ, ତେଣୁକରି ହାଉ ମଚ୍ ଆସିଗଲା। How much potatoes did you buy? ଜାଣିପାରିଲେ? ଏଣିକି ମୁଁ ଲାଇଭ୍ କନଭରସେସନ୍ କରୁଛି, ପୁରା ଆଇଡ଼ିଆ ହେଇଯିବ। ଦେଖନ୍ତୁ ଆଡ଼େ ହେଲା, ମୁଁ ଯେମିତି କରିବି ଆପଣମାନେ ସେହିପରି ଆପଣ ଗୋଟେ ପାର୍ଟନର ଖୋଜିକି କରନ୍ତୁ। ଲାଷ୍ଟକୁ ମୋତେ ଚାଟ୍ ବକ୍ସରେ ଆପଣ କମେଣ୍ଟ ସେକ୍ସନରେ ମୁଁ ଯେଉଁ କ୍ୱେଶ୍ଚିନ୍ଟା ପଚାରିବି କହିବେ। ହେଲା? Ready ma'am?
Yes, sir.
ଆଇରେ answer ଦେବେ। ଆଚ୍ଛା, who went to market?
I went to market.
କିଏ ମାର୍କେଟ ଗଲା? ମୁଁ ମାର୍କେଟ ଗଲି ସେ କହିଲେ। ଆଚ୍ଛା, when did you go to market?
I go to market.
ହେଇଟି madam.
I went to market.
ଭାବିଲେ ଭୁଲ ହେଇଗଲା। ମୁଁ କ'ଣ କ୍ୱେଶ୍ଚିନ୍ ପଚାରିଲି? When did you go to market? ତ କେତେବେଳେ ତମେ ମାର୍କେଟ ଗଲ? ଆନ୍ସର ଆସିବ I went to market. ହଁ।
I went to market in the morning.
I went to market in the morning ମାନେ ମୁଁ ସକାଳେ ମାର୍କେଟ ଗଲି। ଆଚ୍ଛା, at what time did you go to market? କେଉଁ ଟାଇମ୍ରେ ତମେ ମାର୍କେଟ ଗଲ?
I went to market around 7 a.m. 7 o'clock.
ଦେଖନ୍ତୁ, ଏଇ ଜାଗାରେ ଗୋଟେ ଜିନିଷ ହେଉଛି, ମୁଁ ଶିଖେଇ ଦେଉଛି। ଦେଖ, ଆମେ ମାନେ ସ୍ପୋକନ୍ ଇଂଲିଶ ଶିଖୁଛୁ। 7 AM କେତେବେଳେ କହିବେନି। ଆପଣ କହିପାରିବେ I went to market around 7 in the morning. ଆପଣ AM ଲେଖିବେ, କହିଲା ବେଳକୁ in the morning, in the evening ଏମିତି କୁହାଯାଏ। 7 AM, 7 o'clock ସେମିତି କୁହାଯାଏ ନାହିଁ। ହେଲା?
Okay, sir.
ତ at what time did you go to market?
I went to market around 7 o'clock in the morning.
ସରିଲା। ପୁଣି ମ୍ୟାଡ଼ାମ୍ ଓ କ୍ଲକ୍ କହିଲେ।
7 in the morning.
କେବେ ହେଲେ ଓ କ୍ଲକ୍ AM PM କୁହାଯାଏ ନାହିଁ, ଲେଖାଯାଏ। ତେଣୁ 7 ଇନ୍ the morning. ଆଉ ଥରେ ମୁଁ ପଚାରୁଛି, ଦେଖନ୍ତୁ, ଏଇଟା ହେଉଛି ପ୍ରାକ୍ଟିକାଲ। ପ୍ରାକ୍ଟିକାଲଟା ଗାଇଜ୍ ନିଶ୍ଚିତ ଥରେ ହେବ, ଦୁଇଥର ହେବ, ତିନିଥର ହେବ, ଚାରିଥର ହେବ, ହେଲେ ଆପଣମାନେ ଯେତେ ଶୁଣିବେ ସେତେ କ୍ଲିୟର ହେବ। At what time did you go to market?
I went to market around 7 in the morning.
ଜାଣିଗଲା, ସକାଳ 7ଟା ମ୍ୟାଡ଼ାମ୍। ଆଚ୍ଛା, how did you go to market? କିପରି ତମେ ମାର୍କେଟ ଗଲ?
I went to market by my scooty.
ଦେଖନ୍ତୁ, ବାୟ ସ୍କୁଟି କୁହନ୍ତୁ, ମାଇ ଆବଶ୍ୟକ ଏତେ ନାହିଁ। ହଉ, ଠିକ୍ ଅଛି।
By.
କହିପାରିବେ।
By scooty. ସବୁବେଳେ ପିଲାଙ୍କ ଡାଉଟ୍ ହୁଏ, ସାର୍, ଆମେ ଯେଉଁ ଭେହିକିଲ୍ ୟୁଜ୍ କରୁ, ମନେକର ସାଇକେଲ ହେଲା, ବାଇକ୍ ହେଲା, ସ୍କୁଟି ହେଲା, କାର୍ ହେଲା, ସବୁଥିରେ ବାଏ ବସେଇଦେବେ, ଟେନସନ୍ କିଛି ନାହିଁ। ଆଚ୍ଛା, ମୁଁ ଯଦି କେବେ ଚାଲି ଚାଲି ମୁଁ ମାର୍କେଟ ଗଲି?
On my foot.
On foot. ସବୁ ଜାଗାରେ ମାଇ ବସୁନି, ମୋରି ଗୋଡ଼ରେ, ବେଳେବେଳେ ଆଉ କାହା ଗୋଡ଼ ଲଗେଇଦେବି, କ'ଣ ଚାଲୁଛି।
On
I went to market on foot. On foot ହେଲା।
Okay.
ତାପରେ ମୁଁ କହିଲି, ଆଚ୍ଛା, why did you go to market? କାହିଁକି ତମେ ମାର୍କେଟ ଗଲ?
I went to market for buying vegetables.
ଦେଖନ୍ତୁ, ଏ ଜାଗାରେ again I went to market, ମୁଁ ମାର୍କେଟ ଗଲି, ଟୁ ବାଏ ଭେଜିଟେବୁଲ୍ସ ଠିକ୍, ଫର୍ ବାଇଙ୍ଗ ଭେଜିଟେବୁଲ୍ସ ମଧ୍ୟ ଠିକ୍। ଆପଣ ଯେକୌଣସି ଗୋଟେ କହିପାରିବେ। ଆଚ୍ଛା, which vegetables did you buy?
I bought potatoes.
Which vegetables ମାନେ କେଉଁ ଭେଜିଟେବୁଲ୍ ଆପଣ କିଣିଲେ ନା, I bought potatoes, ମୁଁ ପଟାଟୋସ୍ କିଣିଲି। ଜାଣିପାରୁଛନ୍ତି? ଆଚ୍ଛା, how much potatoes did you buy? କେତେ ପଟାଟୋ ଆପଣ କିଣିଲେ?
I bought 2 kilo potatoes.
I bought 2 kg potatoes, 2 kilo potatoes. ଆଚ୍ଛା, କେତେ ଟଙ୍କା ଆପଣ ଦେଲେ? How much money did you pay?
I paid 20 rupees.
I paid 20 rupees, ମୁଁ 20 ଟଙ୍କା ଦେଲି। କେତେବେଳେ ଆପଣ ମାର୍କେଟରୁ ଫେରିଲେ?
I returned.
ଦେଖନ୍ତୁ, when did you return from market?
I returned from market around 9 in the morning.
ଦେଖନ୍ତୁ, I returned from market around 9 in the morning. ଆଉ AM ଆଉ ଓ କ୍ଲକ୍ ନ କହି ଆମେ ଆରାଉଣ୍ଡ 9 କଲୁ, ମାନେ 2 ଘଣ୍ଟା ଲାଗିଗଲା ଆଳୁ 2 କିଲୋ ପାଇଁ। ଠିକ୍ ଅଛି, ଦୂର ମାର୍କେଟ। ଆଚ୍ଛା, ତାମାନେ ଆପଣ ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଗଲା ଯେ କେମିତି କୋଶ୍ଚିନ୍ଟା ପଚରାଗଲା, କେମିତି ଆନ୍ସର୍ଟା ଆସିଲା। ଏବେ ଆପଣ ଆନ୍ସର୍ ଦେବେ। କମେଣ୍ଟ ସେକ୍ସନ୍ ଖାଲି ଅଛି। ଏଇ ଜିନିଷଟା ଆପଣ ବୁଝିଗଲେ। ଏଣିକି ମୁଁ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, କମେଣ୍ଟ ସେକ୍ସନରେ ଆପଣ ଲେଖିବେ। କ'ଣ ଲେଖିବେ ଦେଖନ୍ତୁ, ମୁଁ ଯଦି ପଚାରିଲି, ଦେଖନ୍ତୁ, ମାର୍କେଟ ହେଇଗଲା, who went to market? ମୁଁ କହିଲି, who played cricket? ଆପଣ ଆନ୍ସର୍ଟା ଆଇରେ ଦିଅନ୍ତୁ, ଲେଖନ୍ତୁ। ଆଇ ଲେଖିଲେ, ହୁ ପ୍ଲେଡ୍ କ୍ରିକେଟ୍, ଆନ୍ସର୍ ଲେଖିଲେ କମେଣ୍ଟ ସେକ୍ସନରେ, ଆଇରେ ଲେଖିଲେ। ଆଚ୍ଛା, କୋଶ୍ଚିନ୍ ଆସିଲା କି when did you play cricket? ଲେଖିଲେ answer. Where did you play cricket? କେଉଁଠାରେ ତମେ କ୍ରିକେଟ୍ ଖେଳିଲ? Where did you play cricket ଲେଖିଲେ। ଆଚ୍ଛା, why did you play cricket? କାହିଁକି ଆପଣ କ୍ରିକେଟ୍ ଖେଳିଲେ? How did you play cricket? ଏତିକିର answer ମୋତେ କମେଣ୍ଟ ସେକ୍ସନରେ ଆପଣ ଲେଖିକିନା ପଠାନ୍ତୁ, କିଛି ଭାବନ୍ତୁ ନାହିଁ। କାରଣ ଆପଣ ଯେତେବେଳେ ଲେଖିବେ ନା, ଦେଖନ୍ତୁ, ଏଇଟା ଶୁଣିଦେଲେ ଏଣିକି ନିଜ ମୁଣ୍ଡ ଖର୍ଚ୍ଚ କରିବେ, ଶଳା ମାଷ୍ଟର ତ ହ୍ୱାଇ ପଚାରିଲା, ହାଉ ପଚାରିଲା, ନିଶ୍ଚିତ ଟେନସନିଆ ପାଠ। ଚେଷ୍ଟା କରନ୍ତୁ ଲେଖିବା ପାଇଁ, ଯେତିକି ଲେଖିବେ ଲେଖନ୍ତୁ, ଚଳିବ। ନହେଲେ ତ ମୁଁ ଆପଣ ତ ଏପିସୋଡ଼ ଦେଖୁଛନ୍ତି ଡେ ୱାଇଜ୍, ଅଟୋ କ୍ଲିୟର ହେଇଯିବ, ଟେନସନ୍ କାହିଁ ନେଉଛନ୍ତି? କାରଣ ଆମର କୋଶ୍ଚିନ୍ ଆନ୍ସର୍ ପାଟର୍ନ ଚାଲିଛି ନା, ପ୍ରେଜେଣ୍ଟ କରିଥିଲେ, ଆଜି ଟିକେ ପାଷ୍ଟ କରିଥିଲେ, ତାକି ଜିନିଷଟା ଟିକେ କ୍ଲିୟର ହେଇଯିବ ୟାର। ଆମ କଣ୍ଡିସନ୍ ହେଉଛି, ଆପଣ ଯଦି ଦେଖୁଛନ୍ତି ଭିଡ଼ିଓ ନା, ମୋର ହେଉଛି ଲାଇଭ୍ ଭିଡ଼ିଓ। ମୋ ଭିଡ଼ିଓ ଆପଣ ଯଦି ଦେଖିବେ ନା, ଆପଣ ଏଠିକା ଗୋଟେ ପ୍ରାକ୍ଟିକାଲ ଭଳିଆ ଲାଗିବ, ହଁ, କାହା ସାଙ୍ଗେ ଗପୁଛି। ଟ୍ରାନ୍ସଲେସନ୍, ସେଇ ଟ୍ରାନ୍ସଲେସନ୍ ମୁଁ କରୁଛି, ବଟ୍ ମୁଁ ତାକୁ ୱେ ଅଫ୍ ପ୍ରେଜେଣ୍ଟେସନ୍ଟା ଟିକେ ଅଲଗା କରୁଛି, ତାକି ଆପଣଙ୍କୁ ଇମ୍ପାକ୍ଟ ହେବ ଟ୍ରେନିଂଟା ଏବଂ ଆପଣ ଜାଣିବେ ଯେ ପ୍ରାକ୍ଟିକାଲି ଏମିତି କୋଶ୍ଚିନ୍ ପଚରାଯାଏ ଏବଂ ଆମେ ପଚାରିଲେ ଆନ୍ସର୍ଟା ଏମିତି ଆସିବ, ଲାଇଭ୍ ଗୋଟେ ଆସିଲା। ଏକୁଟିଆ ନ ଦେଖିକି ଭିଡ଼ିଓ ସାଙ୍ଗମାନଙ୍କୁ ପଠାଇବେ ନିଶ୍ଚିତ। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time.
All the
If you like the video, please subscribe our channel and don't forget to click the bell icon so that you'll get notification.